ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଳକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତରେ ଗାନ୍ଧି ଜୟନ୍ତୀ ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଳକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତରେ ଗାନ୍ଧି ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ ସମରବଗା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ଭୟର ଏବଂ ନାୟକ ସରପଞ୍ଚ ମୃତ୍ୟୁଞ୍ଜୟ ବିଶ୍ୱାଳ ଏବଂ ସମରବଗା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟିକାଙ୍କ ଉପସ୍ଥିତି ସହିତ କରୋନା କଟକଣାକୁ ପାଳନ କରି ବାପୁଜୀଙ୍କ ଜନ୍ମ ଦିବସ ପାଳନ ହୋଇଯାଇଛି। ତେବେ ଆଜି ସକାଳୁ ସମରବଗା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ସମରବଗା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ଭୟର ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବାପୁଜୀଙ୍କ ସ୍ମୃତିଚାରଣା କରିଥିଲେ। ତେବେ ଅନ୍ୟପଟେ ଲଖନପୁର ବ୍ଲକ ଅନ୍ତର୍ଗତ ଚାରପାଲି ପଞ୍ଚାୟତ ଅନ୍ତର୍ଗତ ଧୁଲୁଣ୍ଡା ଶକ୍ତିମାନ କ୍ଲବ ଦ୍ୱାରା ଗାନ୍ଧି ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଆଜି ଧୁଲୁଣ୍ଡା ଶକ୍ତିମାନ କ୍ଲବର ସଭାପତି ସୁକୁମାର ପୁରୋହିତଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନକୁ ସାକାର କରିବା ସହ ଧୁଲୁଣ୍ଡା ଗାଁର ଶିବ ମନ୍ଦିର ଏବଂ ପୋଖରୀ ରାସ୍ତା ସଫା କରାଯାଇଛି। ତେବେ ଏହି ଅବସରରେ ଶକ୍ତିମାନ କ୍ଲବର ସମ୍ପାଦକ।